ଶୂଳପାଣି ଶତପଥୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା।
ସାର୍, କ'ଣ କହିବେ? ଆଜି ଯେଉଁ ବିଶ୍ଵ ପରିବେଶ ଦିବସ ଥିଲା, ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ତା ଉପରେ?
ଏହି ମହାବିଦ୍ୟାଳୟ ପରିସରରେ ସୁନ୍ଦର ଭାବରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ସାମ୍ବାଦିକ ବନ୍ଧୁ ଏବଂ କିଛି SHG ମହିଳାଙ୍କୁ ନେଇ କାର୍ଯ୍ୟକ୍ରମ ହେଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ପରିବେଶ ସଚେତନତା କାର୍ଯ୍ୟକ୍ରମକୁ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ମୁଖ୍ୟ କାର୍ଯ୍ୟ। ବନ ବିଭାଗ, ୟୁଥ୍ ରେଡ଼୍ କ୍ରସ୍ ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ପାଳିତ ହେଉଛି ମହାବିଦ୍ୟାଳୟ ଭିତରେ। ମୁଁ ଗୋଟିଏ କଥା କହିବି, ମାଟି ପାଣି ପବନ ବନ, ମାଟି ପାଣି ପବନ ବନ, ପରିବେଶ ଆମ ଜୀବନ। ଆମ ପରିବେଶ ଆମରି ହାତେ, ଆମ ପରିବେଶ ଆମରି ହାତେ, ସୁନ୍ଦର ପୃଥିବୀ ଗଢ଼ିବା ସାଥେ। ବିଶ୍ଵ ପରିବେଶ ଦିବସରେ ସାରା ପୃଥିବୀକୁ ନିଶ୍ଚିତ ଭାବରେ ଆମେ ସୁରକ୍ଷା ଦେବା ଏବଂ ପରିବେଶକୁ ସୁରକ୍ଷିତ କଲେ ସମସ୍ତେ ସୁରକ୍ଷିତ।
ଗୋଟେ ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ବି ଜାଣିଛନ୍ତି, ପରିବେଶକୁ ବର୍ତ୍ତମାନ ବଞ୍ଚାଇବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମେ ଏହି କଲେଜରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ, ଯେଉଁଥିରେ କି କଲେଜର ପିଲାମାନେ ଏବଂ ସମାଜର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିକୁ ଆମେ ଅନୁରୋଧ କରିଥିଲୁ। ସମସ୍ତେ ଯୋଗଦାନ ଦେଇଥିଲେ। ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସୁରୁଖୁରୁରେ ସମ୍ପାଦନ।
ଆଜି ବିଶ୍ଵ ପରିବେଶ ଦିବସ ଅବସରରେ ଆମ ସାଙ୍ଗରେ ଉପସ୍ଥିତ ଥିବା ଦକ୍ଷିଣ ଘୁମୁସର ବନଖଣ୍ଡର ସହକାରୀ ବନ ସଂରକ୍ଷକ ସାର୍ ବେହେରା ସାର୍, ଆଉ ଆମର ପ୍ରିୟ ଆମର ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ସାର୍, ଆଉ ଆମ ସାଙ୍ଗରେ ଅଛନ୍ତି କଲେଜର ପ୍ରିନ୍ସିପାଲ ସାର୍ ଅଧ୍ୟକ୍ଷ, ଆମ ସାଙ୍ଗରେ ଅଛନ୍ତି ମୟୂର ସୁରକ୍ଷାର ମୁଖ୍ୟ ସମୀର ପ୍ରଧାନ ସାର୍।
ବିଶ୍ଵ ପରିବେଶ ଦିବସ ପାଳନ ଅବସରରେ ସମସ୍ତ ଅତିଥିଗଣ ଏବଂ ମୋ ସମ୍ମୁଖରେ ବସିଥିବା ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ ଏବଂ ସମସ୍ତ ବନ କର୍ମଚାରୀ ଏବଂ ସମସ୍ତ ମିଡ଼ିଆ ଭାଇମାନେ ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷଗଣ, ସାମ୍ପ୍ରତିକ ପରିସ୍ଥିତିରେ ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି କି ବୃକ୍ଷର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଆମେ ପରିବେଶ ସୁରକ୍ଷା ପାଇଁ ଚାରିଆଡ଼େ ନାରା ଦଉଛୁ, ପରିବେଶ ବଞ୍ଚା, ଜୀବନ ବଞ୍ଚା। ତ ପରିବେଶ ସୁରକ୍ଷାର ଗୋଟେ ମୁଖ୍ୟ ଅଙ୍ଗକୁ ଦେଖିବା, ତାହେଲେ ଆମେ ବୁଝୁ ବୃକ୍ଷ, ଯାହା ଆମେ ବୃକ୍ଷରୋପଣ କରିବା ପାଇଁ ସବୁଆଡ଼େ ଭିଡ଼ିଓ ମିଳୁଛି।